ଗଣେଶ ରାହା।
କଣ ଅଛନ୍ତି ଗାଡ଼ିରେ ଆପଣ?
ହେଲ୍ପର ଆଜ୍ଞା।
କେମିତି କଣ ଆକ୍ସିଡେଣ୍ଟ ହେଲା? କେମିତି ହେଲା?
ଫାଷ୍ଟ ଆଇଲା ବୁଲେରେ, ତାପରେ ଓଭରଟେକ୍ କଲା ଇଏ ବାଇକ୍, ତାପରେ ସେମ୍ ସେମ୍ ହେଇଗଲା ଜିନିଷ, ସେ କାଟିଲା ଏଗାନି।
ତାପରେ?
ଆଉ କଣ, କାଟିଦେଲା ତ ଗାଡ଼ି, ଆଉ ନହେଲେ ତ 12 ଜଣ ମରିଯାଇଥାନ୍ତେ ତାଙ୍କେ।
କେତେ ଜଣ ଗାଡ଼ି ଭିତରେ କେତେ ଜଣ ଥିଲେ? କେତେ ଜଣ?
ଆମେ 7 ଲୋକ। ହଁ, 12 ଜଣ ଖଣ୍ଡେ ପଛଆଡ଼େ ବଇଥିଲେ।
ଗାଡ଼ି କୋଉଠୁ କୋଉଠି ଯାଉଥିଲା?
ଗଦାପୁର ଯାଉଥିଲା ବ୍ରହ୍ମପୁର।
ବ୍ରହ୍ମପୁର ଗଦାପୁର ଯାଉଥିଲା?
ହଁ, ବ୍ରହ୍ମପୁର ବାହାରୁଛି, ଗଦାପୁର ଯାଉଛି, ଗଦାପୁରରୁ ଆଉଛି।
ପରିଚୟ ବ୍ରାହ୍ମଣୀଗାଁ ଘର।
କଣ ହେଲା ଭାଇ, ଯୋଉ ଗାଡ଼ିରେ ବସିଥିଲେ କଣ?
ବ୍ରହ୍ମପୁର ଯାଉଥିଲି ବିକ୍ରାନ୍ତ ବସରେ, ଆଉ ମୋହନା ପାଖାପାଖି ସେ ବସଟା ଇଏ ସାଇଡ୍ ଦେଲାବେଳେ ଅଲଗା କ'ଣ ଗାଡ଼ି ଆସୁଥିଲା, ସାଇଡ୍ ଦେଲାବେଳେ ସିଏ ସେପଟ ଗଛରେ ବାଡ଼େଇ ହେଇଗଲା।
କେତେ ଜଣ ଥିଲେ ଭାଇ ଗାଡ଼ିରେ?
ପ୍ରାୟ 30ରୁ 40 ଜଣ ଯାତ୍ରୀ ଥିଲେ। ମୋ ସାମ୍ନାରେ ବସିଥିଲି, ମୋ ହାତଟା ଲୁହାରେ ବାଜିକି ଫ୍ରାକ୍ଚର ହେଇଯାଇଛି। ବର୍ତ୍ତମାନ ହସ୍ପିଟାଲ ଭର୍ତ୍ତି କରିଛନ୍ତି, ଡକ୍ଟର ଦେଖିଲେ ଆଉ ପରାମର୍ଶ ଦେଇଛନ୍ତି।